ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ପୂର୍ବରୁ ମୁଁ ବିଦଗ୍ଧ ଚିନ୍ତାମଣିର MCQ ଦେଇଥିଲି। ଏବେ ତାହାର କି ବା ତାହାର ଉତ୍ତର ପ୍ରଦାନ କରୁଛି। ବହୁ ବିଦ୍ୟାର୍ଥୀ ବନ୍ଧୁ ସଫଳତାର ସହିତ ଉତ୍ତର ପ୍ରଦାନ କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁମାନେ କମ୍ ଭୁଲ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ସେମାନେ ଯିଏ ଉଚିତ ମାର୍ଗରେ ଅଛନ୍ତି, ସେ କଥା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରୁଛି। ଆଉ ଥରେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଯଦି କୌଣସି ବନ୍ଧୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଅନୁରୋଧ କରିବି, ଦୟାକରି ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ MCQର, ବିଦଗ୍ଧ ଚିନ୍ତାମଣି MCQର ଉତ୍ତର ଗୁଡ଼ିକ ଜାଣିବା। ମୋର ପ୍ରଶ୍ନ ଥିଲା, ଆର୍ତ୍ତବଲ୍ଲଭ ମହାନ୍ତି ବିଦଗ୍ଧ ଚିନ୍ତାମଣିର କେତେ ଗୋଟି ତାଳପତ୍ର ପୋଥି ମିଳାଇ ଏହାର ଶୁଦ୍ଧ ସଂସ୍କରଣ ପ୍ରକାଶ କରିଛନ୍ତି? ବହୁ ପିଲା ଠିକ୍ ଲେଖିଛନ୍ତି, କିଛି ପିଲା ଭୁଲ ଲେଖିଛନ୍ତି। ପ୍ରକୃତରେ ପୋଥି ହେଉଛି 9 ଖଣ୍ଡ, ବହି ହେଉଛି 2 ଖଣ୍ଡ। ତେଣୁ 9 ଖଣ୍ଡ ପୋଥିକୁ ଏକତ୍ର କରି ସେ ଶୁଦ୍ଧ ସଂସ୍କରଣ ପ୍ରକାଶ କରିଛନ୍ତି। ସଠିକ୍ ଉତ୍ତର 9। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଅଭିମନ୍ୟୁଙ୍କ ଜୀବନ ଚରିତ କେଉଁ ପତ୍ରିକାରେ ପ୍ରକାଶ କରିଛନ୍ତି? ଉତ୍କଳ ସାହିତ୍ୟ, ଅଷ୍ଟାଦଶ ଭାଗ। ଉତ୍କଳ ସାହିତ୍ୟରେ ଏହା ପ୍ରକାଶିତ ହୋଇଥିଲା। ଅଧିକାଂଶ ବିଦ୍ୟାର୍ଥୀ ଏହାକୁ ସଠିକ୍ ଉତ୍ତର ଦେଇଛନ୍ତି। ଅଭିମନ୍ୟୁଙ୍କ ଗୁରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ବୈଷ୍ଣବ ନାମ କ'ଣ ଥିଲା? ଉତ୍ତର ହେଉଛି ସାଧୁଚରଣ ଦାସ। ଅନେକ ବିଦ୍ୟାର୍ଥୀ ଏହାର ସଠିକ୍ ଉତ୍ତର ଦେଇଛନ୍ତି, ସାଧୁଚରଣ ଦାସ ଲେଖିଛନ୍ତି। ଅଭିମନ୍ୟୁ ତାଙ୍କ ରଚିତ କେଉଁ କାବ୍ୟରେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ ନିଜର ଗୁରୁ ଭାବରେ ଉଲ୍ଲେଖ କରିଛନ୍ତି? ଉତ୍ତର ହେଉଛି ପ୍ରେମ କଳ୍ପଲତା। ଅନେକ ବିଦ୍ୟାର୍ଥୀ ଏହାର ମଧ୍ୟ ସଠିକ୍ ଉତ୍ତର ଦେଇଛନ୍ତି, ପ୍ରେମ କଳ୍ପଲତା। ମହାଜନ ମାର୍ଗ ପରମ୍ପରା ବିଧି କାହାକୁ କୁହାଯାଏ? ଏ କଥାଟି କମ୍ ଦେଇଛନ୍ତି ପିଲା। ଦିବ୍ୟ ଅଦିବ୍ୟ ଭାଷାର ପଦ ରଚନା ଶୈଳୀକୁ ମହାଜନ ମାର୍ଗ ପରମ୍ପରା ବିଧି ଭାବରେ କୁହାଯାଇଛି। ଦିବ୍ୟ ଅଦିବ୍ୟ ଭାଷାର ପଦ ରଚନା, ଏ ହେଉଛି ମହାଜନ ମାର୍ଗ ପରମ୍ପରା ବିଧି। କାବ୍ୟ ରଚନାରେ କେତୋଟି ପାକ ରହିଛି? ଚାରୋଟି ପାକ ରହିଛି। ଏହା ମୁଁ ବାରମ୍ବାର ଆଲୋଚନା କରିଛି। ତେଣୁ ଏହାର ସଠିକ ଉତ୍ତର 4। ପାଣି ଖାର କ୍ଷୀର କିଏ ଏକ କରେ? ଘନ। ମେଘ ପାଣି ଖାର କ୍ଷୀରକୁ ଏକତ୍ର କରି ମଧୁର ପାଣି ଦେଇଥାଏ। ଏ ହେଉଛି ଘନ ବା ମେଘ। ଶ୍ରୀରାଧା ଜନ୍ମ ହେବା ପରେ କେତେ ରାତ୍ର ଆଖି ଖୋଲି ନଥିଲେ? 3 ରାତ୍ର। ଏହା ପ୍ରାୟ ସମସ୍ତ ବିଦ୍ୟାର୍ଥୀ ସଠିକ ଉତ୍ତର ଦେଇଛନ୍ତି, 3 ରାତ୍ର ଉତ୍ତର। ଶ୍ରୀରାଧା କେତେ ବର୍ଷ ବୟସରେ ପାଠପଢ଼ା ଶେଷ କରିଥିଲେ? ଉତ୍ତର ହେଉଛି ନବମ। ଏହା ମଧ୍ୟ ଅନେକ ବିଦ୍ୟାର୍ଥୀ ସଠିକ ଉତ୍ତର ଦେଇଛନ୍ତି, ନବମ। ଗୌରୀ କେତେ ବର୍ଷର ପ୍ରତିନିଧି? ଅଷ୍ଟମ ବର୍ଷର ପ୍ରତିନିଧି ହେଉଛନ୍ତି ଗୌରୀ। ଅଭିମନ୍ୟୁ 30 ଛାନ୍ଦର ଶୀର୍ଷକ କ'ଣ ଦେଇଛନ୍ତି? ଯୁଗଳ ସ୍ୱପ୍ନ ଦର୍ଶନ। ଏହା ମଧ୍ୟ ଅନେକ ବିଦ୍ୟାର୍ଥୀ ସଠିକ ଉତ୍ତର ଦେଇଛନ୍ତି, ଯୁଗଳ ସ୍ୱପ୍ନ ଦର୍ଶନ। ପଦ୍ମଯୋନି କାହାକୁ କୁହାଯାଏ? ବ୍ରହ୍ମା। ବ୍ରହ୍ମାଙ୍କୁ ପଦ୍ମଯୋନି କୁହାଯାଏ। ଶ୍ରୀରାଧା ଚନ୍ଦ୍ରପୂଜା ସମୟରେ ଭ୍ରମରେ କାହାକୁ ସ୍ତୁତି କରିଛନ୍ତି? ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ତୁତି କରିଛନ୍ତି ଭୁଲରେ। ଶ୍ରୀରାଧାଙ୍କ ବିଭ୍ରମ ଦେଖି ତାଙ୍କୁ କେଉଁ ଚତ୍ୱରରେ ସଖୀଗଣ ଶୁଆଇ ଦେଇଛନ୍ତି? ସୁଧା ଚତ୍ୱର। ସୁଧା ଚତ୍ୱରରେ ଶ୍ରୀରାଧାଙ୍କୁ ତାଙ୍କ ସଖୀଗଣ ରାତ୍ରିରେ, କାର୍ତ୍ତିକ ପୂର୍ଣ୍ଣିମା ରାତ୍ରିରେ ଶୁଆଇ ଦେଇଛନ୍ତି। ଇନ୍ଦ୍ରଙ୍କ ଶରୀରରେ କେତେ ଆଖି ରହିଛି? ସହସ୍ରାକ୍ଷ ଆଖି। ତାଙ୍କୁ ସହସ୍ରାକ୍ଷ କୁହାଯାଏ। ଇନ୍ଦ୍ରଙ୍କୁ ସହସ୍ରାକ୍ଷ ଆଖି ରହିଛି। କାର୍ତ୍ତିକେୟ କେତେ ଆଖି ସମ୍ପନ୍ନ? 12। କାର୍ତ୍ତିକେୟ 12 ଆଖି ସମ୍ପନ୍ନ। ଶ୍ରୀରାଧାଙ୍କ ପାଦ ଅଳତାକୁ କାହା ସହ ତୁଳନା କରାଯାଇଛି? ଦୁର୍ଗର ପରୀକ୍ଷାକୁ। ଦୁର୍ଗର ପରୀକ୍ଷାକୁ ଶ୍ରୀରାଧାଙ୍କ ପାଦ ଅଳତା ସହିତ ତୁଳନା କରାଯାଇଛି। 42 ଛାନ୍ଦକୁ କେଉଁ ବାଣୀରେ ଗାଇବାକୁ ନିର୍ଦ୍ଦେଶ ରହିଛି? ଆଷାଢ଼ ଶୁକ୍ଳ ବାଣୀ। ଉତ୍ତର ହେଉଛି ଆଷାଢ଼ ଶୁକ୍ଳ ବାଣୀ। ସମର୍ଥାରତି କେତେ ଭାଗରେ ବିଭକ୍ତ? ଆପଣମାନେ ଜାଣନ୍ତି, ସମର୍ଥାରତି ଦୁଇ ଭାଗରେ ବିଭକ୍ତ। କେଉଁ ପ୍ରୀତିରେ ଛିଦ୍ର ନଥାଏ? ଶୁଦ୍ଧ ରାଗାନୁଗା ପ୍ରୀତିରେ ଛିଦ୍ର ନଥାଏ। ଅନେକ ପିଲା ଏହାର ସଠିକ ଉତ୍ତର ଦେଇଛନ୍ତି। 42ତମ ଛାନ୍ଦରେ ଶ୍ରୀରାଧାଙ୍କୁ ପାଇବା ନିମିତ୍ତ ଶ୍ରୀକୃଷ୍ଣ କାହାକୁ ପୂଜା କରି ସନ୍ତୋଷ କରିବି କହିଛନ୍ତି? ଲୋକନାୟକ। ଅନେକ ବିଦ୍ୟାର୍ଥୀ ଏହାର ସଠିକ ଉତ୍ତର ଦେଇଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ। ଶ୍ରୀକୃଷ୍ଣ କେଉଁ ଫୁଲ ହୋଇ ଶ୍ରୀରାଧାଙ୍କ ଅଙ୍ଗ ଲାଗି ହୋଇପାରିବେ ବୋଲି ଆଶା କରିଛନ୍ତି? ମାଧବୀ।
ମାଧବୀ ଫୁଲ। ଅନେକ ବିଦ୍ୟାର୍ଥୀ ଏହାର ସଠିକ ଉତ୍ତର ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଏହି MCQ ପଦ୍ଧତି ଆପଣମାନଙ୍କୁ କେତେ ପରିମାଣରେ ସହାୟତା ପ୍ରଦାନ କରୁଛି ପରୀକ୍ଷା ପ୍ରସ୍ତୁତି ନିମିତ୍ତ, ଦୟାକରି ଚାଟ୍ ବକ୍ସରେ ଲେଖିବେ ଏବଂ ସେହି ଅନୁସାରେ ଆମେ ଆଗକୁ ଆଲୋଚନା ଜାରି ରଖିବା। ପାଠ ଆଲୋଚନା, MCQ ଆଲୋଚନା ଉଭୟ ଜାରି ରଖିବା। ତେବେ ଆପଣମାନଙ୍କ ପରାମର୍ଶ ବିନା ଏହା ସମ୍ଭବ ନୁହେଁ। ତେଣୁ ଦୟାକରି ଚାଟ୍ ବକ୍ସରେ ଆପଣମାନେ ପରାମର୍ଶ ପ୍ରଦାନ କରିବେ ଏବଂ ସେହି ପରାମର୍ଶକୁ ପଢ଼ିବା ପାଇଁ ମୁଁ ଆଗ୍ରହର ସହିତ ଅପେକ୍ଷା କରୁଛି। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ନମସ୍କାର ଓ ଧନ୍ୟବାଦ।